କେନ୍ଦୁଝର ଜିଲ୍ଲାକୁ କାଣି ଆଙ୍ଗୁଳିରେ ନଚାଉଥିଲେ ରାଜା ଚକ୍ର। ରାଜା କହିବା ଯାହା, ଏସ୍ପି କହିବା ସେଇଆ। ରାଜାଙ୍କ ନିଷ୍ପତ୍ତି ଥିଲା ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ତାଙ୍କ ବିନା ଅନୁମତିରେ ହଲେ ନାହିଁ ଗଛର ପତ୍ର। ପାୱାରଫୁଲ ରାଜାର ଖେଳ ଖତମ କରିଦେଲା ମୋହନ ସରକାର। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏ ଫଟୋ ଦେଖି ଅନୁମାନ କରିପାରୁଥିବେ, ଭିକେ ପାଣ୍ଡିଆନଙ୍କର ବେଶ ଅନୁଗତ ଥିଲେ ରାଜା। କେନ୍ଦୁଝର ଜିଲ୍ଲାର ସମସ୍ତ ବିଜେଡି ନେତାଙ୍କ ପାୱାର ମିଶେଇଲେ ସୁଦ୍ଧା ରାଜାଙ୍କୁ କଣ୍ଟ୍ରୋଲ କରିବାର କ୍ଷମତା କାହାର ନଥିଲା। ଶେଷରେ ବିଜେଡି ନେତାଙ୍କ ଛତ୍ର ଛାୟା ତଳେ ରହି ଖଣି ମାଫିଆ ସାଜିଥିବା ରାଜା ହାତରେ ପଡ଼ିଛି ହାତକଡ଼ି। କେନ୍ଦୁଝର ଜିଲ୍ଲାର ଏବେ ଖୁସିର ମାହୋଲ। ରାଜାର ଗୁଣ୍ଡାଗର୍ଦ୍ଦିରେ ଅତିଷ୍ଠ ହୋଇପଡ଼ିଥିବା ଲୋକମାନେ ଏବେ ଟିକେ ଆଶ୍ୱସ୍ତି ଲାଭ କରିଛନ୍ତି। କେବଳ ରାଜା ନୁହେଁ, ରାଜା ସହ କେଉଁ କେଉଁ ବିଜେଡି ନେତାଙ୍କ ସମ୍ପୃକ୍ତି ଅଛି, ତୁରନ୍ତ ତାଙ୍କୁ ଗିରଫ କରିବାକୁ ଉଠିଲାଣି ଦାବି। ସେତେବେଳେ ବିଜେଡି ନେତାଙ୍କ ପକେଟ ଗରମ କରୁଥିଲେ ରାଜା। ତେଣୁ ସବୁ ଦେଖି ନ ଦେଖିଲା ଭଳି ଆଖି ବୁଜି ଦେଇଥିଲା ନବୀନ ସରକାର। ନେତାଙ୍କୁ ହାତ ମୁଠିରେ ରଖିଥିଲା ରାଜା ଚକ୍ର। ଟଙ୍କା ଫିଙ୍ଗି ତତ୍କାଳୀନ ଏସ୍ପି କଲେକ୍ଟରଙ୍କ ମୁହଁ ବନ୍ଦ କରିଥିଲା। ମୁହଁ ଖୋଲିବାକୁ ଭୟ କରୁଥିଲେ ସ୍ଥାନୀୟ ଜିଲ୍ଲା ପ୍ରଶାସନ। କ୍ଲର୍କଠୁ ଆରମ୍ଭ କରି ବଡ଼ବାବୁ, କଣ୍ଟ୍ରାକ୍ଟରଙ୍କଠୁ ଆରମ୍ଭ କରି ଟ୍ରକ୍ ମାଲିକ, ଏସ୍ପିଙ୍କଠୁ କଲେକ୍ଟର, ବିଜେଡି ନେତାଙ୍କଠୁ ଜିଲ୍ଲା ପ୍ରଶାସନ ରାଜାଙ୍କ ନିର୍ଦ୍ଦେଶରେ ଉଠ୍ ବସ୍ ହେଉଥିବା କଥା କହିଛନ୍ତି ବରିଷ୍ଠ ନେତା ତଥା ବିଜେଡି ବିଧାୟକ ବଦ୍ରିନାରାୟଣ ପାତ୍ର। ବିଜେଡି ସରକାର ସମୟରେ ନିଜର କଳା ସାମ୍ରାଜ୍ୟ ଗଢ଼ିଥିଲା ରାଜା। ସେତେବେଳେ ବିଜେଡିର ମୋଷ୍ଟ ପାୱାରଫୁଲ ନେତାଙ୍କ ସହ ତାଙ୍କର ଥିଲା ଉଠାବସା। ତେଣୁ ବଦ୍ରି କି କେନ୍ଦୁଝରର ଅନ୍ୟ କୌଣସି ନେତା ମୁହଁ ଖୋଲୁନଥିଲେ।
ଆକ୍ଚୁଆଲି ଆଗରୁ ଯେତେବେଳେ ବିଜେଡ଼ି ସରକାର ଥିଲା, କେନ୍ଦୁଝରରେ ଯାହା ସବୁ ଚାଲିଥିଲା, ଗୁଣ୍ଡାଗର୍ଦି ଚାଲିଥିଲା, ଲୋକ ସବୁ ଡରି ଡରି ରହୁଥିଲେ, ସମସ୍ତେ ଡରଉଥିଲେ। ଯଦି କାହା ବିରୋଧରେ କମ୍ପ୍ଲେନ୍ ଦେବା ପାଇଁ ଯାଉଥିଲେ, କମ୍ପ୍ଲେନ୍ ରଖୁନଥିଲେ। ଆଉ ସେତେବେଳର ପରିସ୍ଥିତି ବହୁତ ଭୟାବହ ଥିଲା। ବର୍ତ୍ତମାନ ନୂଆ ସରକାର ଆସିଲା ପରେ EOW ଆଜିକା ଡେଟ୍ରେ ଯାହା କରିଛି, ସେଇଟା ହେଉଛି ସମ୍ମାନଯୋଗ୍ୟ। ଲୋକ ଆଜିକା ଡେଟ୍ରେ ବହୁତ ଖୁସି ଅଛନ୍ତି। ସମସ୍ତଙ୍କ ମୁହଁରେ ଗୋଟେ ଖବର ଆସୁଛି ଯେ ଯାହା ହଉ ଆଜି ଗୋଟେ ଭଲ କେନ୍ଦୁଝର ମାନେ ବର୍ତ୍ତମାନ ହାହାକାର ମାନେ ଖୁସିରେ ମାନେ ଆଜିକା ଡେଟ୍ରେ ଧନ୍ୟବାଦ ଦେବା ପାଇଁ ଚାହୁଁଛନ୍ତି ସରକାରକୁ ଯେ ଆଉ ଯେତିକି ଏଇ ସହିତ ଲିଙ୍କ ଅଛନ୍ତି ଜଣକୁ ଜଣକୁ ସବୁ ଧରାଯାଉ, ବାହାର କରାଯାଉ ଆଉ ୟାର ପୁରା ମୂଳପୋଛ କରାଯାଉ କେଉଁଝର।
ସେ ସମୟର ସରକାର ଯଦିଓ ସୁପ୍ରିମକୋର୍ଟର ଅର୍ଡ଼ର ଥିଲା ଯେ କୌଣସି ଜାଗାରେ କମିଶନ ମେମ୍ବରକୁ 10 ମିନିଟ୍ ଅଟକି ପାରିବେନି, ଯଦି 10 ମିନିଟ୍ ଅଟକିଲା ତାହେଲେ ଏସ୍ପି କଲେକ୍ଟର ତୁରନ୍ତ ସସ୍ପେଣ୍ଡ ହେବେ, ଇଏ ସୁପ୍ରିମକୋର୍ଟ ଅର୍ଡ଼ର ଥିଲା। କିନ୍ତୁ ତାକୁ ମଧ୍ୟ ସେ ସରକାର ସେତେବେଳେ ମାନିଲା ନାହିଁ, କହିଲା ଆମେ କିଛି ଜାଣିନାହୁଁ। ତେଣୁ ଇଏ ଯେଉଁ ସବୁ ତାକୁ ହେଲ୍ପ କରିବା ପାଇଁ ଯେଉଁ ସିଷ୍ଟମ ସବୁ ଲାଗିଥିଲା, ଏବେ ଏ ଇନକ୍ୱାରିରେ ତା ସାମ୍ନାକୁ ଆସିଛି। ଆଉ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଟିମ୍କୁ, ଯେଉଁମାନେ କି ଖୋଳତାଡ଼ କରିକି ରାଇଟ୍ସ, ଯେଉଁ ଗରିବ ଲୋକର ଯେଉଁ ରାଇଟ୍ସଟାକୁ ଅନ୍ୟମାନେ ହନନ କରୁଥିଲେ ତାକୁ ସାମ୍ନାକୁ ଆଣୁଛନ୍ତି।
ସେପଟେ ଚାଞ୍ଚଲ୍ୟକର ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେଡି ନେତା ବଦ୍ରିନାରାୟଣ ପାତ୍ର। ତତ୍କାଳୀନ ଏସ୍ପି ମିତ୍ରଭାନୁ ମହାପାତ୍ର ଓ ଜିଲ୍ଲାପାଳ ଆଶିଷ ଠାକରେଙ୍କ ନାଁ ନେଇ ସେ କହିଛନ୍ତି, ରାଜାଙ୍କ କଳା ସାମ୍ରାଜ୍ୟର ଭାଗିଦାର ଥିଲେ ଏହି ଦୁଇ ଜଣ ଅଧିକାରୀ। ଗରିବ ଗୁରୁବାଙ୍କ ପେଟରୁ ମାରି ଯାହା ରୋଜଗାର ହେଉଥିଲା ତାହା ତିନି ଭାଗ କରାଯାଉଥିଲା। ଏମିତିକି ଏ ସମ୍ପର୍କରେ ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାଣି ଶୁଣି ଚୁପ୍ ଥିବା କଥା ସେ କହିଛନ୍ତି।
ରାଜାକୁ ହତିଆର କରି କିଛି ଲୋକ ବ୍ୟବସାୟ ବଢ଼େଇଲେ। ପ୍ରୋତ୍ସାହନ କେଉଁଠୁ ଆସିଲା, କ'ଣ ଆସିଲା, ସେଥିରେ ବଡ଼ ଅପରାଧୀ ହେଉଛନ୍ତି ତତ୍କାଳୀନ ଏସ୍ପି ମିତ୍ରଭାନୁ ମହାପାତ୍ର ଏବଂ କେତେକାଂଶରେ ମଧ୍ୟ ତତ୍କାଳୀନ କଲେକ୍ଟର ଯିଏ ଥିଲେ ଆଶିଷ ଠାକରେ, ସେ ମଧ୍ୟ ଦାୟୀ। ୟାଙ୍କୁ ପ୍ରୋତ୍ସାହନ ଦେଇଥିବେ, ଏ ବାବଦରେ ଆଗକୁ ବଢ଼ିବାର ସୁଯୋଗ ଦେଇଥିବା ବ୍ୟକ୍ତି ହେଲେ ଏଇମାନେ। କେଉଁଝରର ଖଣି ଖାଦାନ ଯଦି ଲୁଟ୍ ହେଇଛି, ତା ମୂଳରେ ଏମାନେ ହିଁ ଅଛନ୍ତି, ଏସ୍ପି ଆଉ ତତ୍କାଳୀନ କଲେକ୍ଟର। ରାଜା ସେତେବେଳେ ପୋଲିସ ପ୍ରଶାସନ ଉପରେ ଅଖଣ୍ଡ ପ୍ରଭାବ ବିସ୍ତାର କଲା। କେମିତି ଜାଣେନି, ମିତ୍ରଭାନୁ ମହାପାତ୍ରଙ୍କର ଆଶୀର୍ବାଦ ଲାଭ କଲା, ସବୁ 24 ଘଣ୍ଟା ତାଙ୍କ ସାଙ୍ଗରେ ବସିଲା। ରାଜା କହୁଛି ମାନେ ଏସ୍ପି କହୁଛି ବୋଲି ଲୋକ ଧରିଲେ, ସାରା ରାଜ୍ୟରେ ଜିଲ୍ଲାରେ ଆତଙ୍କରାଜ ଚାଲିଲା ଏବଂ ଗୋଟେ ଗୁଣ୍ଡା ଦଳ ତିଆରି କରିକିରି ଯାହା ଯେଉଁଠି ଚାହିଁଲେ ସେ କଲେ। କେଉଁଝରରେ ଡିପାର୍ଟମେଣ୍ଟାଲ ୱାର୍କ କୁହନ୍ତୁ, ସେଠି ITDA କାମ, ବାଂଶପାଳ ଟୁ କେଉଁଝର, ଏସବୁ ତାଙ୍କ ନିୟନ୍ତ୍ରଣ ରହିଲା। କେଉଁ କାମ ହେଇଛି ନ ହେଇଛି, ପଇସା ଉଠିଛି, ସେଗୁଡ଼ା କହିପାରିବିନି। ସେ ସ୍ଲରି ପାଇପ୍ ଲାଇନ୍ ବିଛାଯାଉ କିମ୍ବା କେଉଁଠି ପବ୍ଲିକ୍ ହିୟରିଂ ହେଉ, କେଉଁ ଇଣ୍ଡଷ୍ଟ୍ରି ମାଇନ୍ସରେ ଆପଣଙ୍କର ପବ୍ଲିକ୍ ହିୟରିଂ ହେଉ, ଲୋଡ଼ିଂ, ଟ୍ରାନ୍ସପୋର୍ଟିଂ, ର୍ୟାକ୍ ଲୋଡ଼ିଂ ପର୍ଯ୍ୟନ୍ତ, ଗୁଆଲଡି ପର୍ଜନପୁର ଭଳିଆ ରେଲୱେ ସାଇଡ଼ିଂ ମଧ୍ୟ ର୍ୟାକ୍ ଲୋଡ଼ିଂ ଗୁଡ଼ା ମଧ୍ୟ ତାଙ୍କ ଆଶୀର୍ବାଦରେ ପାଇଲା।
ତେଣୁ ତାର ଅମାପ ଯେଉଁଠି ଚାହିଁଲା ସେ ବେପାର କରିପାରିଲା। ଆଉ ସିଏ ନେଣଦେଣ କାରବାର ବି ଅଛନ୍ତି। ଏପର୍ଯ୍ୟନ୍ତ ସେ ଯିବା ପରେ ମଧ୍ୟ ଏଠୁ ପଇସା ଯାଉଥିବା ଖବର ମୋ ପାଖରେ ଅଛି, ମୁଁ ଜାଣିଛି।
ତେବେ ଏଠି ପ୍ରଶ୍ନ, ରାଜା ଚକ୍ରକୁ ଇଓଡବ୍ଲ୍ୟୁ ଗିରଫ କରିବା ପରେ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ? ମୂଳରୁ ଚେର ପର୍ଯ୍ୟନ୍ତ ପହଞ୍ଚି ପାରିବ ତ ଇଓଡବ୍ଲ୍ୟୁ? କେଉଁ କେଉଁ ନେତାଙ୍କ ପକେଟକୁ ଯାଉଥିଲା କଳା ଟଙ୍କା, ସେଇ ନେତାଙ୍କ ତାଲିକା ପାଇବ ତ ଇଓଡବ୍ଲ୍ୟୁ? ବର୍ତ୍ତମାନ ଏମିତି କିଛି ପ୍ରଶ୍ନ ସାଧାରଣରେ ଉଠୁଛି। ଭୁବନେଶ୍ୱରରୁ ଜଗଦୀଶ ଦାସ, ଚନ୍ଦନ ପାଇକରାୟ, କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ‘ଓଡିଶା ରିପୋର୍ଟର’।